ଚୋରା ବନ୍ଧୁକ ଡିଲ୍ରେ ମହିଳା। ଭୁବନେଶ୍ୱର କଳ୍ପନା ଛକରେ ବନ୍ଧୁକ ଡିଲ୍ ବେଳେ ମାଡ଼ି ବସିଲେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଟିମ୍ ସହ ବଡ଼ଗଡ଼ ଥାନା ପୋଲିସ। ଲେଡି ସ୍ମଗଲର ସମେତ ୩ ଜଣଙ୍କୁ ଗିରଫ କରି ପଚରାଉଚରା କରୁଛି ପୋଲିସ। ତେବେ ସେମାନଙ୍କଠାରୁ ଗୋଟିଏ ବନ୍ଧୁକ, ୪ ରାଉଣ୍ଡ ଗୁଳି ଏବଂ ସ୍କର୍ପିଓ ଜବତ ହୋଇଛି। ସୂଚନା ଅନୁଯାୟୀ 45,000 ଟଙ୍କାରେ ଡିଲ୍ ହେଉଥିଲା ବନ୍ଧୁକ। ପୋଲିସ କାନରୁ ବର୍ତ୍ତିବାକୁ ଡିଲ୍ କରୁଥିଲେ ଲେଡି ସ୍ମଗଲର। ଯୁବତୀ ଭାବି ଯେପରି ପୋଲିସ କାନରୁ ହଟିଯିବେ ସେ ନେଇ ଚଳାଇଥିଲେ ଚାଲ। ୩ ଜଣ ଧରା ପଡ଼ିଥିବା ବେଳେ ବିକିବାକୁ ଆସିଥିବା ବଡ଼ ବ୍ୟବସାୟୀ ଫେରାର ଥିବା ଏସଟିଏଫ୍ ଟିମ୍ ଓ ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ଗିରଫ ୨ ଯୁବକଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ହୋଇଥିବା ବେଳେ ମହିଳାଙ୍କ ଘର ନିମାପଡ଼ା ବୋଲି ଜଣାପଡ଼ିଛି। ୩ ଜଣଙ୍କ ଅପରାଧ ରେକର୍ଡକୁ ଯାଞ୍ଚ କରାଯାଉଛି। ତେବେ ଚୋରା ବନ୍ଧୁକ କାରବାର ଏବେ ରାଜଧାନୀରେ ଛାଇ ଯାଇଥିବା ବେଳେ ଏହାକୁ କେଉଁଠୁ ଓ କିଏ ଆଣି ଯୋଗାଉଛି, ଏସବୁ ଧରିବା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱରରୁ ଦୀପକ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।